କରୋନା ମହାମାରୀର ମୁକାବିଲା କରିବା ପାଇଁ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଅତ୍ୟାବଶ୍ୟକ ନ ପଡ଼ିଲେ ଘରୁ ବାହାରକୁ ଯାଆନ୍ତୁ ନାହିଁ। ଘରୁ ବାହାରକୁ ଯିବା ବେଳେ ମାସ୍କର ବ୍ୟବହାର କରନ୍ତୁ ଏବଂ ହାତ ବାରମ୍ବାର ଧୁଅନ୍ତୁ। ଜୟ ଜଗନ୍ନାଥ। ଶୁଭ ସକାଳ। ଆପଣମାନଙ୍କର ଦିନଟି ଶୁଭମୟ ହେଉ, ମଙ୍ଗଳମୟ ହେଉ। ମୁଁ ଦେବାଶିଷ ପାରି ଆପଣମାନଙ୍କୁ ଆମର ଶ୍ରୀ ଗୋପାଳକୃଷ୍ଣ ଆଷ୍ଟ୍ରୋଲୋଜିକାଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜିର ବିଶେଷ ତଥ୍ୟ ଉପସ୍ଥାପନ ହେଉଛି ଶନି ମହାଗ୍ରହଙ୍କର ବକ୍ରାତିଚାର ଉପରେ। 1 ଅଗଷ୍ଟ 2020 ଦିନ ଶନି ମହାଗ୍ରହ ନିଜର ସ୍ୱରାଶି ମକର ରାଶିରେ ବକ୍ରାତିଚାରରେ ଗମନ କରିବେ। ବକ୍ରାତିଚାର ଅର୍ଥାତ୍ ଯେଉଁ ଗ୍ରହ ଯେଉଁ ରାଶିରେ ଅଛନ୍ତି, ରାଶିଚକ୍ରରେ ସେହି ରାଶିଠାରୁ ଆଗକୁ ଯିବା ବଦଳରେ ପଛକୁ ପଛକୁ ଚାଲି ଆସିବେ। ଏହିପରି ଗତିକୁ ଗ୍ରହମାନଙ୍କର ବକ୍ରାତିଚାର ବା ଶନି ମହାଗ୍ରହ ବକ୍ର ହୋଇଗଲେ ବୋଲି କୁହାଯାଏ। ଶନିଙ୍କର ବକ୍ରାତିଚାର ସର୍ବଦା ଶୁଭଫଳ ପ୍ରଦାନକାରୀ ହୋଇଥାଏ। ଶନି ନ୍ୟାୟଦାତା ଏବଂ ଦଣ୍ଡଦାତା ହୋଇଥିବା ଯୋଗୁଁ ଯେଉଁ ଲୋକମାନେ ଏହି ସମୟରେ ଭୁଲ କାମ କରିବେ, ନିଜର କର୍ମ ଠିକ୍ ଭାବରେ କରିବେ ନାହିଁ, ସେମାନଙ୍କୁ ଶନି ମହାଗ୍ରହ ଦଣ୍ଡ ପ୍ରଦାନ କରିବେ। କିନ୍ତୁ ବକ୍ର ହୋଇଯିବା ଯୋଗୁଁ ସେ କିଛିଟା କ୍ଷମା କରିଦେଇ ପାରନ୍ତି। ଯେଉଁମାନଙ୍କର ଜନ୍ମଜାତକରେ ଶନି ମହାଗ୍ରହ ଅଶୁଭ ସ୍ଥିତିରେ ଅଛନ୍ତି ଏବଂ ଅଶୁଭ ଫଳ ପ୍ରଦାନକାରୀ ଅଟନ୍ତି, ସେମାନେ ଏହି ସମୟରେ ବିଶେଷ ଗ୍ରହ ପ୍ରତିକାର କରିବା ନିହାତି ଆବଶ୍ୟକ। ମେଷ ରାଶି ଏବଂ ସିଂହ ରାଶିର ବର୍ତ୍ତମାନ ଢେୟା ଚାଲୁଥିବା ଯୋଗୁଁ ସେମାନଙ୍କର ମାନସିକ ଅଶାନ୍ତି, କର୍ମକ୍ଷେତ୍ରରେ ଅବହେଳା କରିବା ସହିତ ଉପରିସ୍ଥ କର୍ମଚାରୀମାନଙ୍କ ସହିତ ମତାନ୍ତର ମନାନ୍ତର ହେଉଅଛି ଏବଂ ମାନସିକ କ୍ଲେଶରେ ସେମାନେ କାଳାତିପାତ କରୁଛନ୍ତି। ତେଣୁ ସେମାନେ ଯଦି ଏହି ସମୟରେ ନିଜର ଭୁଲକୁ ସୁଧାରିବା ପାଇଁ ଧ୍ୟାନ ଦେବେ ଏବଂ ତା ସହିତ ଶନି ମହାଗ୍ରହଙ୍କର ବିଶେଷ ଗ୍ରହ ପ୍ରତିକାରମାନ କରିବେ, ତେବେ ଏହା ସେମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ଫଳ ପ୍ରଦାନକାରୀ ରହିବ। 1 ଅଗଷ୍ଟ 2020ରେ ଶନି ମହାଗ୍ରହଙ୍କର ଯେଉଁ ବକ୍ରାତିଚାର ହେବାକୁ ଯାଉଅଛି, ଏହା ସମସ୍ତଙ୍କର କର୍ମକ୍ଷେତ୍ରରେ କିଛି ନା କିଛି ପ୍ରଭାବ ନିଶ୍ଚୟ ଦେଖାଇବ। ଯେଉଁମାନେ କର୍ମକ୍ଷେତ୍ରରେ ନିଯୁକ୍ତି ପାଇନାହାନ୍ତି, ସେମାନଙ୍କର କର୍ମକ୍ଷେତ୍ରରେ ନିଯୁକ୍ତି ପାଇବାରେ କିଛିଟା ବିଳମ୍ବ ଘଟିପାରେ। ସିଭିଲ ଇଞ୍ଜିନିୟରିଂ, ଲୌହ କାମର କ୍ରୟ ବିକ୍ରୟ, ଲୌହ ଖନନ ଏବଂ ଖଣିଜ ପଦାର୍ଥ, କୋଇଲା ଖଣି, ପେଟ୍ରୋଲିୟମ ଇତ୍ୟାଦି କ୍ଷେତ୍ରରେ ଯେଉଁମାନେ କର୍ମ କରୁଛନ୍ତି, ସେମାନଙ୍କର କାର୍ଯ୍ୟକ୍ଷେତ୍ରରେ କିଛିଟା ପ୍ରଭାବ ଦେଖାଇବ। ହଠାତ୍ କାର୍ଯ୍ୟକ୍ଷେତ୍ରରେ ପ୍ରେସର ବଢ଼ିଯାଇପାରେ କିମ୍ବା କୌଣସି ବିଳମ୍ବ ହେବାର ଯୋଗ ରହୁଅଛି। ସେଥିପାଇଁ ସତର୍କତା ଅବଲମ୍ବନ କରନ୍ତୁ। ସତର୍କତାର ସହିତ କାର୍ଯ୍ୟରେ ମନ ଧ୍ୟାନ ଦେଇ କର୍ମ କରନ୍ତୁ। ଏହାଦ୍ୱାରା କର୍ମକ୍ଷେତ୍ରରେ ଆଗକୁ ବଢ଼ିପାରିବେ ଏବଂ ସଫଳ ନିଶ୍ଚୟ ହେବେ। ଶନି ମହାଗ୍ରହଙ୍କୁ ଶୁଭ କରିବା ପାଇଁ ତଥା ଶନି ମହାଗ୍ରହଙ୍କର କୃପା ଲାଭ କରିବା ପାଇଁ ରାଶି ତେଲ ଦାନ କରନ୍ତୁ କିମ୍ବା ରାଶି ତେଲରେ ଦୀପ ଜଳାନ୍ତୁ। ଶନିବାର ଦିନ ଯେକୌଣସି ଭିକାରୀ ଲୋକଙ୍କୁ କଳା ରାଶି ସହିତ ଚାଉଳ, କଳା ବସ୍ତ୍ର, କଳା ଚପଲ ଇତ୍ୟାଦି ଦାନ କରନ୍ତୁ। ଶନିବାର ଦିନ ଶନି ମହାଗ୍ରହଙ୍କର ସ୍ତୋତ୍ର ଏବଂ କବଚ, ନବଗ୍ରହ ସ୍ତୋତ୍ର କବଚ ବହିରୁ ପଢ଼ନ୍ତୁ ଏବଂ ଯେକୌଣସି ଗୋଟେ ଅଛପ ଜାତିର ଲୋକଙ୍କୁ କଳା ଚପଲ, କଳା ପୋଷାକ ଇତ୍ୟାଦି ଥରେ ମାତ୍ର ପ୍ରଦାନ କରନ୍ତୁ। ଏହାଦ୍ୱାରା ଶନି ମହାଗ୍ରହ ଶାନ୍ତ ହୋଇଥାନ୍ତି ଏବଂ ସମସ୍ତ ଶୁଭତ୍ୱ ପ୍ରାପ୍ତ ହୋଇଥାଏ। ଆଜିର ପଞ୍ଚାଙ୍ଗ 31 ଜୁଲାଇ 2020 ଶୁକ୍ରବାର, କର୍କଟ ମାସର 16 ଦିନ, ଶ୍ରାବଣ ମାସର 9 ଦିନ, ଦ୍ୱାଦଶୀ ତିଥି ରାତ୍ର 10 ଘଣ୍ଟା 56 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେଉଅଛି। ଜ୍ୟେଷ୍ଠା ନକ୍ଷତ୍ର ଦିବା 8 ଘଣ୍ଟା 43 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେଉଅଛି। ବିଛା ରାଶିରେ ଚନ୍ଦ୍ରମା ଦିବା 8 ଘଣ୍ଟା 3 ମିନିଟ୍ ପର୍ଯ୍ୟନ୍ତ ବିଚରଣ କରିବେ। ଇନ୍ଦ୍ରଯୋଗ, ବବ ଏବଂ ବାଳବ କରଣ ଭୋଗ ହେଉଅଛି। ଦିବା 8 ଘଣ୍ଟା 3 ମିନିଟ୍ ଗତେ ମେଷ, ମିଥୁନ, କର୍କଟ, ସିଂହ, ତୁଳା, ବିଛା, ଧନୁ, ମକର ରାଶିମାନଙ୍କର ଚନ୍ଦ୍ରଶୁଦ୍ଧି। ମୀନ, ଧନୁ ଏବଂ ମକର ରାଶିର ବ୍ୟକ୍ତିବିଶେଷମାନଙ୍କର ଘାତବାର। ଏହି ରାଶିମାନଙ୍କର ଘାତବାର ରହୁଥିବା ଯୋଗୁଁ ଆଜିର ଦିବସରେ ଜଗି ରଖି ଚଳନ୍ତୁ। କୌଣସି ବି ନୂତନ କାର୍ଯ୍ୟ ଆଜି ଆରମ୍ଭ କରନ୍ତୁ ନାହିଁ। ଶାସ୍ତ୍ର ମତରେ ଆଜିର ଦିବସରେ ପୁଟିକା ବା ପୋଇଶାଗ ଭକ୍ଷଣ ନିଷେଧ। ଯେଉଁମାନେ ନିଜର ଭାଗ୍ୟ ଗଣନା କରି ନିଜର ଭାଗ୍ୟ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ସେମାନଙ୍କର ଜୀବନରେ କେଉଁଭଳି ପରିସ୍ଥିତି ଆସିଛି କିମ୍ବା କୌଣସି ନୂତନ ବ୍ୟବସାୟ ବାଣିଜ୍ୟ ଆରମ୍ଭ କରିବାକୁ ଚାହୁଁଛନ୍ତି ଏବଂ ତାହା ଆପଣମାନଙ୍କ ପାଇଁ ଶୁଭଫଳ ପ୍ରଦାନକାରୀ ରହିବ କି ନାହିଁ, ସେଥିରୁ ଆପଣମାନେ ଲାଭାନ୍ୱିତ ହୋଇପାରିବେ କି ନାହିଁ, ତାହା ଯଦି ଜାଣିବା ପାଇଁ ଚାହୁଁଛନ୍ତି କିମ୍ବା ଆପଣଙ୍କର ଘରେ କୌଣସି ନୂତନ ସନ୍ତାନ ସନ୍ତତି ଜନ୍ମ ହୋଇଛନ୍ତି ଏବଂ ସେମାନଙ୍କର ନୂତନ ଜନ୍ମ ପତ୍ରିକା ନିର୍ମାଣ କରିବା ପାଇଁ ଚାହୁଁଛନ୍ତି, ତେବେ ଆମ ସହିତ ଯୋଗାଯୋଗ କରନ୍ତୁ। ନମସ୍କାର।